ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ରେଣୁକା। ଆଜିର ରେସିପି ଛତୁ ବେସର ଓ ନିମକଡ଼ ଫୁଲ ଭଜା। ପ୍ରଥମ ରେସିପି ହେଉଛି ଛତୁ ବେସର। ଛତୁକୁ ଭଲ ଭାବରେ ମୁଁ ଏଠି ବାଛି ଦେଇଛି। ତାକୁ ହଳଦୀ ପାଣିରେ ଏଠି ଧୋଇ ଦେଉଛି। ତାକୁ ବତୁରେଇକି ରଖିବି କିଛି ସମୟ, କାହିଁକିନା ସେଥିରେ ବାଲି ଥାଏ। ତାକୁ 2, 3, 4 ଥର ଆପଣ ୱାଶ୍ କରିବେ। ତାକୁ ପାଣିରେ 2, 3 ଥର କରିକି ଭଲ ଭାବରେ ୱାଶ୍ କଲା ପରେ ତାକୁ ଛାଣିକି ରଖିଦେବେ। ପାଣିରୁ ଚିପୁଡ଼ିକି ତାକୁ ଛାଣିକି ଗୋଟେ ଜାଗାରେ ରଖିଦେବେ। ବେସର ପାଇଁ କ'ଣ କ'ଣ ସାମଗ୍ରୀ ଆଉ ଦରକାର ଦେଖିବା। ମସଲା ପାଇଁ ମୁଁ ଏଠି ସୋରିଷ, ଜିରା, ରସୁଣ ତାକୁ ପ୍ରଥମେ ଗ୍ରାଇଣ୍ଡର ଜାର୍ରେ ମୁଁ ପାଣି ଦେଇକି ବତୁରେଇ ଦେବି। ତାକୁ ଭଲ ଭାବରେ ଫାଇନ୍ ପେଷ୍ଟ କରିଦେବା। ମୁଁ ଏଠି ଚାରମଗଜ ଆଉ କାଜୁ ତାକୁ ବି ନେଇଯାଇଛି ସାଙ୍ଗରେ ବତୁରେଇକି ପେଷ୍ଟ କରିବା ପାଇଁ। ତାପରେ ପିଆଜ ନେଇଯାଇଛି। ପିଆଜ ଦୁଇଟା ତିନିଟା ଏଠି ମୁଁ କାଟିଛି ଚୁନ ଚୁନ କରିକି। ଛତୁକୁ ବତୁରେଇକି ରଖିଥିଲି, ତାକୁ ଭଲ ଭାବରେ ଏଠି ମୁଁ ୱାଶ୍ କରିକି ନେଇଯାଉଛି। ତାପରେ କଡ଼େଇ ବସେଇବା। କଡ଼େଇରେ ତେଲ, ଛତୁକୁ ଆଗ ପକାଇଦେବା। ଭଲ ଭାବରେ ପାଣି ବାହାରିବା ପାଇଁ ତାକୁ ଖରଡ଼ିବା। ଛତୁରୁ ପାଣି ବହୁତ ବାହାରେ, ସେଥିପାଇଁ ଆଗ ପାଣି ବାହାରିବା ପର୍ଯ୍ୟନ୍ତ ତାକୁ ଭାଜିବା ଭଲ ଭାବରେ। ଦେଖନ୍ତୁ କେମିତି ଛତୁରୁ ପାଣି ବାହାରୁଛି। ଭଲ ଭାବରେ ଏଠି ଭାଜିବାକୁ ଦେବା। ପାଣି ପୁରା ମରିଲା ପରେ ତାକୁ ଭଲକି ଭାଜିବା। ମୁଁ ଏଠି ହଳଦୀ ଆଡ଼୍ କରିଦେଇଛି। ଦେଖନ୍ତୁ, ଛତୁରୁ ଯେତେ ପାଣି ଥିଲା ସବୁ ଧୀରେ ଧୀରେ ପାଣି ମରି ଆସିଲାଣି। ଭଲ ଭାବରେ ଛତୁ ଭାଜି ହେଇଗଲା। ଏବେ ଆଉ ଥରେ କଡ଼େଇ ଧୋଇ ଦେଇକି ନେବା। ସେଥିରେ ମୁଁ ତେଲ ଆଡ଼୍ କରିଛି। ତେଲ ଭଲ ଭାବରେ ଗରମ ହେଲା ପରେ ସେଥିରେ ମୁଁ କଡ଼େଇରେ ତେଲ ନେଇଯାଇଛି। ସେଥିରେ ଜିରା ପକାଇ ଦେଉଛି। ଜିରା ଟିକେ ଫୁଟି ଆସିଲେ ସେଥିରେ ଆମେ କଟା ହେଇଥିବା ପିଆଜକୁ ଆଡ଼୍ କରିଦେବା। ପିଆଜ ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସିଲାଣି। ସେଥିରେ ଆମେ ଆଡ଼୍ କରିଦେବା କଟା ହେଇଥିବା ଆଳୁକୁ। ଆଳୁ ପିଆଜକୁ ଆଉ ଥରେ ଭଲ ଭାବରେ ତାକୁ ଟିକେ ଭାଜିବା। ଆଳୁଟା ଟିକେ ଭାଜି ହେଇ ଆସିବା ପର୍ଯ୍ୟନ୍ତ। ମୁଁ ଏଥିରେ ଆଡ଼୍ କରିଛି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଆଳୁ ପିଆଜ ଭଲ ଭାବରେ ଭାଜି ହେଇଗଲା ପରେ ଚାରମଗଜ କାଜୁ ବଟାକୁ ଆଡ଼୍ କରିବା। ତାକୁ ଭଲ ଭାବରେ କଷାକଷି କଲା ପରେ ସେଥିରେ ସୋରିଷ ବଟାକୁ ବି ମୁଁ ଆଡ଼୍ କରିଛି। ଏଇଠି ସୋରିଷ ବଟା ମସଲାଟା ମୁଁ ଦେଇଛି। ତାକୁ ଭଲ ଭାବରେ ଖରଡ଼ି ଦେଉଛି। ଭଲ ଭାବରେ ଫୁଟି ହେଇ ଆସିଲା ପରେ ସେଇଥିରେ ଆଡ଼୍ ହେବ। ଭଲ ଭାବରେ ମସଲାଟା ହେଇ ଆସିଲା ପରେ ଏବେ ଛତୁ ଭଜା ହେଇଥିବା ଛତୁକୁ ମୁଁ ଆଡ଼୍ କରିଦେଲି।
ତାପରେ ମସଲା ଛତୁକୁ ସେ ମସଲା ସହ ଆଳୁ ପିଆଜ ସହ ଭଲ ଭାବରେ ମିଶାଇଦେବା। ତାପରେ ଲୁଣ ଆଡ଼୍ କରିଦେବା। ମସଲା ଭଲ ଭାବରେ ହେଇ ଆସିଲା ପରେ, ଛତୁ ମିଶିଗଲା ପରେ ମସଲା ସହିତ, ସେଥିରେ ମୁଁ କଟା ଟମାଟୋ ଦେଇଦେଇଛି। ଏବେ ପାଣି ଆଡ଼୍ କରିଦେଇଛି। ଗୋଟେ ଆମ୍ବୁଲ ଆଡ଼୍ କରିଛି ଟିକେ ଖଟା ଆସିବା ପାଇଁ। ବେସରରେ ଟିକେ ଖଟା ପକାଇଲେ ଭଲ ଲାଗେ, ବେସରଟା ଟେଷ୍ଟି ହୁଏ। ତ ଏବେ ଭଲ ଭାବରେ ତାକୁ ଟିକେ ଫୁଟିବାକୁ ଦେବା। ତ ଆମର ରେଡ଼ି ହେଇଯିବ ଗରମା ଗରମ ଛତୁ ବେସର। ଉପରେ ଧନିଆ ପତ୍ରରେ ଗାର୍ନିସ୍ କରିଦେବା। ଆପଣଙ୍କ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଚ୍ୟାନେଲଟିକୁ ସପୋର୍ଟ କରିବେ। ନେକ୍ସଟ ଆଉ ଗୋଟେ ରେସିପିକୁ ଆସିଛେ, ନିମାପଡ଼ା ଫୁଲ ଭଜା। ଫାଷ୍ଟ କଡ଼େଇ ନେଇଯାଇଛି, ତେଲ ନେଇଯିବା ଆଗ। ଏଠି କଟା ହେଇଥିବା ତା ପାଇଁ ସାମଗ୍ରୀ ନିମକଡ଼ା ଫୁଲ ଆଉ କଟା ହେଇଥିବା ଆଳୁ, ବାଇଗଣ ଆଉ ପିଆଜ କଟା ନେଇଛି। ଏବେ କଡ଼େଇରେ ତେଲ ଆଡ଼୍ କରିଦେବା। ତେଲ ଭଲ ଭାବରେ ଟିକେ ଗରମ ହେଇଗଲା ପରେ ସେଥିରେ ଜିରା ଟିକେ, ସୋରିଷ ଟିକେ ଆଡ଼୍ କରିବା। ଜିରା ସୋରିଷ ତେଲରେ ଭଲ ଭାବରେ ଫୁଟି ଆସିଲା ପରେ ସେଥିରେ ଆଡ଼୍ ହେବ କଟା ହେଇଥିବା ପିଆଜ। ମୁଁ ଗୋଟେ ଶୁଖିଲା ଲଙ୍କା ଏଠି ଆଡ଼୍ କରିଛି। କଟା ହେଇଥିବା ପିଆଜକୁ ଆଡ଼୍ କରିଦେଲି। ତାକୁ ଭଲ ଭାବରେ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିବା। ଭାଜି ହେଲା ପରେ ସେଥିରେ କଟା ହେଇଥିବା ଆଳୁ ବାଇଗଣକୁ ମୁଁ ପକାଇ ଦେଇଛି, ଆଡ଼୍ କରିଦେଇଛି। ତାକୁ ଏବେ ଭଲ ଭାବରେ ଭାଜିବା। ଏଥିରେ ହଳଦୀ ଆଡ଼୍ କଲି। ଲଙ୍କାଗୁଣ୍ଡ ଟିକେ ଆଡ଼୍ କରିଦେବା। ତାପରେ ଆକୁ ସବୁ ଭଲ ଭାବରେ ଭାଜିଦେବା। ପରିବା ସବୁ ଭଲ ଭାଜି ହେଇସାରିଲା ପରେ ନିମକଡ଼ ଫୁଲକୁ ଆଡ଼୍ କରିଦେବା। ନିମକଡ଼ ଦେହ ପାଇଁ ବହୁତ ଭଲ, ସ୍କିନ୍ ପାଇଁ ବହୁତ ଭଲ। ପିତା ଲାଗେ, ପିଲାବେଳେ ସବୁ ଆମେ ପିତା ଖାଇବାକୁ ମନା କରୁ, ବଟ୍ ନିମ ଫୁଲ ଯେକୌଣସି ପିତା ବି ଦେହ ପାଇଁ ବହୁତ ଭଲ, ସ୍କିନ୍ ପାଇଁ। ଲୁଣ ଆଡ଼୍ କରିଦେଇଛି। ମିଶେଇକି ସବୁ ଭଲ ଭାବରେ ତାକୁ ଭାଜିବା। ନିମ ଫୁଲଟା ଟିକେ କଡ଼ା, ମାନେ ଟିକେ ଡାର୍କ କଲର୍ ହେବା ପାଇଁ, କଡ଼ା ହେବା ପାଇଁ ତାକୁ ଟିକେ ଭଲ ଭାବରେ ଭାଜିବା। ଦେଖନ୍ତୁ, ନିମକଡ଼ ଫୁଲ ଭଜା ଆମର ହେଇଯାଇଛି।
ମୋତେ ନିମକଡ଼ା ବହୁତ ଭଲ ଲାଗେ, ତ ମୁଁ ଏଠି ଟ୍ରାଏ ଚାଖୁଛି କେମିତି ହେଇଛି। ବହୁତ ବଢ଼ିଆ ଲାଗୁଛି, ଟେଷ୍ଟି। ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଜିର ଭିଡ଼ିଓଟି ଭେଜ୍ ଥାଳି ଥିଲା। ଆମର ଉଷୁନା ଭାତ ହେଇଛି, ଡାଲି ଏଠି ହେଇଛି, ଛୁଇଁ ଭଜା ମସଲା ଦେଇକି ଭାଜିଥିଲି, ଯେଉଁ ସୋରିଷ ବଟା ଦେଇକରି, ନିମକଡ଼ ଭଜା, ଛତୁ ବେସର ଆଉ ଶାଗ ହେଇଛି। ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। Thanks for watching. Jay Jagannath. ଏଠି ଛତୁ ବେସର। ଆମର ଥାଳି, ଭେଜ୍ ଥାଳି ରେଡ଼ି।